ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କ ହତ୍ୟା ଘଟଣାର ତଦନ୍ତ ଏବେ ସିବିଆଇ କରିବ। ବଙ୍ଗଳା ସରକାର ନିଜେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ସୋମବାର ଠାରୁ ପଶ୍ଚିମବଙ୍ଗ ପୋଲିସଠାରୁ ତଦନ୍ତ ଦାୟିତ୍ୱ ସିବିଆଇ ନେବ। ମାମଲାର ତଦନ୍ତ ପାଇଁ ଏକ ଏସ୍ଆଇଟି ଗଠନ କରାଯାଇଛି। ହତ୍ୟା ଘଟଣାରେ ଉତ୍ତରପ୍ରଦେଶ ଏବଂ ବିହାରର 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଅଭିଯୁକ୍ତମାନଙ୍କୁ ହେପାଜତକୁ ନେଇ ପଶ୍ଚିମବଙ୍ଗ ନେଇଛି, ଯେଉଁଠାରେ ସେମାନଙ୍କୁ ପଚରାଉଚରା କରାଯାଉଛି। ତାମିଲନାଡୁରେ ଶପଥ ଗ୍ରହଣ କରିବା ପରେ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି। ଏହି ସମୟରେ ଥାଲାପତି ବିଜୟ ମଦ୍ୟପାନ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ ଏବଂ ବସ୍ ଷ୍ଟାଣ୍ଡର 500 ମିଟର ମଧ୍ୟରେ ଥିବା ସରକାରୀ ମଦ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଆଗାମୀ 2 ସପ୍ତାହ ପାଇଁ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା ଦ୍ୱିତୀୟ ଥର ପାଇଁ ଆସାମର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଗୌହାଟୀର ଖାନାପଡ଼ା ଭେଟନାରୀ କଲେଜ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ ଅନ୍ୟ 4 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ, ଯୋଗୀ ଆଦିତ୍ୟନାଥ, ଚିରାଗ ପାସୱାନ, ନୀତିନ ଗଡ଼କରୀ, ନୀତିନ ନବୀନ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ ନୀତିନ ନବୀନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ପାକିସ୍ତାନ ସୋସିଆଲ ମିଡିଆରେ ମିଥ୍ୟା ସୂଚନା ପ୍ରସାରଣ କରି ଇସ୍ରାଏଲକୁ ବଦନାମ କରୁଛି। ନେତାନ୍ୟାହୁ ପାକିସ୍ତାନକୁ କୋଣଠେସା କରିଥିବା ବେଳେ ସେ ଭାରତକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଇସ୍ରାଏଲବାସୀ ଭାରତରେ ବହୁତ ସମ୍ମାନ ପାଆନ୍ତି। ଯେତେବେଳେ ସେ ତାଙ୍କ ପତ୍ନୀଙ୍କ ସହ ଭାରତ ଗସ୍ତ କରିଥିଲେ, ଏହା ତାଙ୍କ ପାଇଁ ଏକ ଉତ୍ସବ ପରି ଥିଲା। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଖୋଲା ହୃଦୟରେ ସ୍ୱାଗତ କରିଥିଲୁ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମଙ୍ଗଳବାର ଦିନ 5 କାଳିଦାସ ମାର୍ଗ ସ୍ଥିତ ନିଜ ସରକାରୀ ବାସଭବନରେ ଅଧିକାରୀମାନଙ୍କ ସହ ଏକ ବୈଠକ କରୁଛନ୍ତି। ଏହି ବୈଠକରେ ରାଜ୍ୟରେ ଅନଲାଇନ୍ କ୍ଲାସ୍ ଏବଂ ୱାର୍କ ଫ୍ରମ୍ ହୋମ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ ରାଜ୍ୟ ସରକାର ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ନୂତନ ବ୍ୟବସ୍ଥା ଉପରେ ମାନସ ମନ୍ଥନ କରୁଛନ୍ତି। ଟିଭିକେ ବିଧାୟକ ଆର୍ ଶ୍ରୀନିବାସ ସେତୁପତି ମାଡ୍ରାସ ହାଇକୋର୍ଟଙ୍କ କୌଣସି ଫ୍ଲୋର ଟେଷ୍ଟରେ ଭୋଟ ଦେବାରୁ ବାରଣ କରିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ସେତୁପତି ଗୋଟିଏ ଭୋଟରେ ଡିଏମକେ ନେତା ପେରିଆ କାରୁପନଙ୍କୁ ପରାସ୍ତ କରିଛନ୍ତି। ଟିଭିକେ ବିଧାୟକ ଆର୍ ଶ୍ରୀନିବାସ ସେତୁପତି ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରା କୌଣସି ଫ୍ଲୋର ଟେଷ୍ଟରେ ଭୋଟ ଦେବାରୁ ନିଷେଧ କରାଯାଇଥିବା ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ଥାଲାପତି ବିଜୟ ତାଙ୍କର ବ୍ୟକ୍ତିଗତ ଜ୍ୟୋତିଷ ଥିରୁ ରିକି ରାଧାନଙ୍କୁ ତାମିଲନାଡୁ ସରକାରଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତ କରିଛନ୍ତି। ବିଶେଷ କରି ତାଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଦାୟିତ୍ୱରେ ଥିବା ଅଧିକାରୀ ଭାବରେ ରାଧାନ ପଣ୍ଡିତ ହେଉଛନ୍ତି ସେହି ଜ୍ୟୋତିଷ, ଯିଏ ବିଜୟଙ୍କୁ ନିର୍ବାଚନ ବିଜୟର ଭବିଷ୍ୟବାଣୀ କରିଥିଲେ। ସରକାର ତାଙ୍କ ନିଯୁକ୍ତି ସମ୍ପର୍କରେ ସରକାରୀ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ନିଟ୍ ୟୁଜି 2026 ପରୀକ୍ଷା ବାତିଲକୁ ନେଇ ରାହୁଲ ଗାନ୍ଧୀ କେନ୍ଦ୍ର ସରକାର ଏବଂ ଭାଜପାକୁ କଡ଼ା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଭ୍ରଷ୍ଟ ଭାଜପା ନେତୃତ୍ୱାଧୀନ ବ୍ୟବସ୍ଥା ଦ୍ୱାରା 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ, ତ୍ୟାଗ ଏବଂ ସ୍ୱପ୍ନ ଚୁରମାର ହୋଇଯାଇଛି। ପେପର ଲିକ୍, ସରକାରୀ ଅବହେଳା ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ବ୍ୟାପକ ଦୁର୍ନୀତି ଛାତ୍ରୀଛାତ୍ରଙ୍କ ଭବିଷ୍ୟତକୁ ବାଜିରେ ଲଗାଇ ଦେଇଛି। ଚଳିତ ଆଇପିଏଲ୍ 2026 56ତମ ମ୍ୟାଚ୍ ମଙ୍ଗଳବାର ଗୁଜରାଟ ଟାଇଟନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ଦେଖିବାକୁ ମିଳିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚରେ ଗୁଜରାଟ ଟାଇଟନ୍ସକୁ 82 ରନରେ ଏକ ବଡ଼ ବିଜୟ ହାସଲ କରିଛି। ଗୁଜରାଟ ପକ୍ଷରୁ ଦିଆଯାଇଥିବା 129 ରନର ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ ଦଳ ମାତ୍ର 86 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ଧମାକାଦାର ବିଜୟ ସହ ଗୁଜରାଟ ଟାଇଟନ୍ସ ଏବେ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନକୁ ଉଠିଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଆଜି ବିଶୋଇ ବ୍ଲକ ଗସ୍ତରେ ଆସି ବ୍ଲକ ପଞ୍ଚାୟତ ସମିତି, ମହିଳା ଓ ଶିଶୁ ବିକାଶ, ବିଶୋଇ ଗ୍ରାମ ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଧାର୍ଯ୍ୟ ସମୟ ମଧ୍ୟରେ ଉନ୍ନୟନମୂଳକ କାର୍ଯ୍ୟ ସାରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସାରା ଦେଶରେ ଝଡ଼ ସୃଷ୍ଟି ହୋଇଛି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହୋଇଯାଇଛି ନିଟ୍ ୟୁଜି 2026 ପରୀକ୍ଷା। ମେ 3ରେ 22 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ। ଲିକ୍ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଏକ୍ସ ହ୍ୟାଣ୍ଡଲରେ କହିଛନ୍ତି ଯେ ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ନେଇ ପିଲାମାନଙ୍କ ବିଶ୍ୱାସକୁ କମ୍ କରୁଛି। କେବଳ ଅବହେଳା ନୁହେଁ, ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ପ୍ରତି ବିଶ୍ୱାସଘାତକତା ବୋଲି ନବୀନ କହିଛନ୍ତି। ସାରା ଦେଶରେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଝଡ଼ ଦେଖିବାକୁ ମିଳିଛି। ମେ 3ରେ 22 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ। ପରୀକ୍ଷା ବାତିଲକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତଥାକଥିତ ଅମୃତ କାଳ ଏବେ ଦେଶ ପାଇଁ ବିଷକାଳରେ ପରିଣତ ହୋଇଯାଇଛି। ତାଙ୍କ କହିବା କଥା ଯେ ଦୁର୍ନୀତିଗ୍ରସ୍ତ ବିଜେପି ଶାସନ ଯୋଗୁଁ ଏବେ 22 ଲକ୍ଷରୁ ଅଧିକ ଶିକ୍ଷାର୍ଥୀଙ୍କ କଠିନ ପରିଶ୍ରମ, ବଳିଦାନ ଏବଂ ସ୍ୱପ୍ନ ଧୂଳିସାତ ହୋଇଯାଇଛି।
National testing agency NEET UG 2026 ପରୀକ୍ଷା ବାତିଲ କରିଛି। ମେ 3 ତାରିଖରେ ଅନୁଷ୍ଠିତ ଏହି ପରୀକ୍ଷାରେ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପେପର ଲିକ୍ ରିପୋର୍ଟ ଆସିବା ପରେ ପରୀକ୍ଷାର ନିରପେକ୍ଷତା ଉପରେ ପ୍ରଶ୍ନ ଉଠିଥିଲା, ଯାହାଫଳରେ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ନୂତନ ପରୀକ୍ଷା ତାରିଖ 10 ଦିନ ମଧ୍ୟରେ ଘୋଷଣା କରାଯିବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ମିଳିଛି। ଏହାସହ ତ୍ରୁଟିଶୂନ୍ୟ ପରୀକ୍ଷା କରିବୁ ବୋଲି ମଧ୍ୟ ଏନ୍ଟିଏ ଡିଜି କହିଛନ୍ତି। ଦୁଇ ଭାଗ ହେଲା ଏଆଇଏଡିଏମ୍କେ। ଏଆଇଏଡିଏମ୍କେ ବିଦ୍ରୋହୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ବିଜୟ। ଏଆଇଏଡିଏମ୍କେର ବରିଷ୍ଠ ନେତା ସିଭି ସନ୍ମୁଗମଙ୍କ ନେତୃତ୍ୱରେ ଦଳର 30 ଜଣ ବିଧାୟକ ମଙ୍ଗଳବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ଜୋସେଫ ବିଜୟଙ୍କ ତାମିଲଗା ଭେଟ୍ରି କାଝାଗମକୁ ସମର୍ଥନ ଜଣାଇଛନ୍ତି। ସିଭି ସନ୍ମୁଗମଙ୍କ ନେତୃତ୍ୱରେ ଏକ ବିଧାୟକ ଗୋଷ୍ଠୀ ଦଳର ମୁଖ୍ୟ ଏଡପାଡି କେ ପଲାନିସ୍ୱାମୀ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଚାହୁଁଥିବା ଖବର ସାମ୍ନାକୁ ଆସିଛି। ସାରା ବିଶ୍ୱରେ ଶକ୍ତି ସଙ୍କଟ ଓ ଇନ୍ଧନ ଉପରେ ପଡୁଥିବା ପ୍ରଭାବ ମଧ୍ୟରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସବସିଡିକୁ ନେଇ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏବେ ସରକାରୀ ତୈଳ କମ୍ପାନୀ ଯେଭଳି ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ଆୟକର ବିଭାଗର ତଥ୍ୟ ଅନୁସାରେ ସେମାନଙ୍କର ଡେଟା ଖୋଜୁଛି, ଯେଉଁମାନେ ସବସିଡି ପାଇବାର ହକଦାର ନୁହେଁ। ତଥ୍ୟ ଜଣାଇବା ପରେ କମ୍ପାନୀ ଖୁବ୍ ଶୀଘ୍ର ଏମାନଙ୍କର ସବସିଡି ବନ୍ଦ କରିଦେବ। ଯଦି ଗ୍ରାହକ ଭାବୁଛନ୍ତି ସେମାନେ ସବସିଡି ପାଇବାକୁ ଯୋଗ୍ୟ, ତେବେ ସେମାନଙ୍କୁ 7 ଦିନ ପର୍ଯ୍ୟନ୍ତ ସମୟ ମିଳିବ। ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ଯୋଗୁଁ ବିଶ୍ୱବ୍ୟାପୀ ରାଜନୈତିକ ଉତ୍ତେଜନା ଶୀର୍ଷରେ ପହଞ୍ଚିଥିବା ସମୟରେ ବିଶ୍ୱବ୍ୟାପୀ ଟେକ୍ନୋଲୋଜି କ୍ଷେତ୍ରରେ ଏଆଇ ଦ୍ୱାରା ପରିଚାଳିତ ଚାକିରି ହରାଇବାର ଏକ ଲହରୀ ଆରମ୍ଭ ହୋଇସାରିଛି। ଫେସବୁକର ମୂଳ କମ୍ପାନୀ ମେଟା ମେ 20ରେ 8000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାର୍କ ଜୁକରବର୍ଗ ବର୍ତ୍ତମାନ ଛୋଟ ଏଆଇ ଚାଳିତ ଦଳଗୁଡ଼ିକ ପାଖରେ ମେଟାକୁ ପୁନର୍ଗଠନ କରୁଛନ୍ତି। ସାମ୍ପ୍ରତିକ ପ୍ରଥମ ତ୍ରୈମାସିକ ଆୟ ସମୟରେ ଜୁକରବର୍ଗ ସ୍ପଷ୍ଟ କରିଥିଲେ ଯେ କମ୍ପାନୀ କେବଳ ସେହି କର୍ମଚାରୀମାନଙ୍କୁ ରଖିବାକୁ ଚାହୁଁଛି, ଯେଉଁମାନେ ଏକାକୀ ବଡ଼ ପ୍ରକଳ୍ପଗୁଡ଼ିକୁ ପରିଚାଳନା କରିବାର କ୍ଷମତା ରଖନ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧବିରତି ମଧ୍ୟରେ ଦୁଇ ରାଷ୍ଟ୍ର ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ପରି ମନେହେଉଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଦାବିକୁ ତୀବ୍ର ଜବାବ ଦେଇଛନ୍ତି ଯେ ଯୁଦ୍ଧବିରତି ଲାଇଫ୍ ସପୋର୍ଟ ସିଷ୍ଟମରେ ଥିବା କହିଛନ୍ତି। ଏକ ଚେତାବନୀ ଜାରି କରି ଗଲିବାଫ କହିଛନ୍ତି, ତେହେରାନ ଯେକୌଣସି ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ। ସମସ୍ତ ବିକଳ୍ପ ଆମ ପାଇଁ ଖୋଲା ରହିଛି। ଆମର ସଶକ୍ତ ସଶସ୍ତ୍ର ବାହିନୀ ଯେକୌଣସି ଆକ୍ରମଣାତ୍ମକ କାର୍ଯ୍ୟର ଦୃଢ଼ ଓ ନିର୍ଣ୍ଣାୟକ ଜବାବ ଦେବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ଲାଗି ଆମେରିକା ପ୍ରସ୍ତାବ ଉପରେ ଇରାନ ଦେଇଥିବା ଜବାବକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଦୌ ଗ୍ରହଣୀୟ ନୁହେଁ ବୋଲି କହି ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତେବେ ଟ୍ରମ୍ପ ଏହା ଉପରେ ଅଧିକ କିଛି କହିନଥିବା ବେଳେ ସାମରିକ ଅଭିଯାନ ଉପରେ ବିଚାର କରିବାକୁ ଜଣେ ପ୍ରମୁଖ ରିପବ୍ଲିକାନ ନେତା ତାଙ୍କୁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକମାନଙ୍କୁ ଅତି କମରେ ଗୋଟିଏ ବର୍ଷ ପାଇଁ ସୁନା କିଣିବାରୁ ନିବୃତ୍ତ ରହିବାକୁ ନିବେଦନ କରିଛନ୍ତି। ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସରକାର ସୁନା ଏବଂ ରୂପା ସମେତ ମୂଲ୍ୟବାନ ଧାତୁ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି ଏବଂ ଏହି ବର୍ଦ୍ଧିତ ହାର ଆଜି ରାତିରୁ କାର୍ଯ୍ୟକାରୀ ହେବ। ବୁଧବାର କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ଏକ ଆଦେଶରେ କୁହାଯାଇଛି ଯେ ଭାରତ ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ 6%ରୁ 15%କୁ ବୃଦ୍ଧି କରିଛି। ଏହି ପଦକ୍ଷେପ ବିଦେଶରୁ ଏହି ଧାତୁ କ୍ରୟକୁ ରୋକିବା ଏବଂ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମାଇବା ପାଇଁ ଏକ ପ୍ରୟାସର ଅଂଶ। ମୁଲାୟମ ସିଂ ଯାଦବଙ୍କ ସାନ ପୁଅ ତଥା ଅପର୍ଣ୍ଣା ଯାଦବଙ୍କ ସ୍ୱାମୀ ପ୍ରତୀକ ଯାଦବଙ୍କ ଦେହାନ୍ତ ହୋଇଛି। ସେ ଲକ୍ଷ୍ନୌର ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରିପୋର୍ଟ ଅନୁଯାୟୀ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଥିଲା। ଚିକିତ୍ସା ସତ୍ତ୍ୱେ ତାଙ୍କ ଅବସ୍ଥାରେ ଉନ୍ନତି ହୋଇନଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତୀକ ଯାଦବ କେଉଁ ନିର୍ଦ୍ଦିଷ୍ଟ ରୋଗରେ ପୀଡ଼ିତ ତାହା ଅଜଣା ରହିଛି।